ନମସ୍କାର ପିଲାମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜ ଚ୍ୟାନେଲ୍ ଅଲ୍ ଏକ୍ଜାମ୍ ନଲେଜରେ। ଆଜି ଦେଖିବା ଆମେ, ଥମ୍ବନେଲରୁ ବି ଜାଣିପାରୁଥିବେ, ଆପଣଙ୍କର ଓଡ଼ିଶା ରିନ୍ୟୁଏବଲ୍ ଏନର୍ଜି ଡେଭଲପମେଣ୍ଟ ଏଜେନ୍ସିରେ ଫୁଲ୍ କରପ୍ସନ୍ ଚାଲିଛି। ପିଲାମାନେ, ଆପଣମାନେ ଜାଣିଥିବେ, ବିଗତ ଦିନରେ ଆପଣମାନଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ ଏବଂ ଟେକ୍ନିକାଲ ଜବ୍ ବାହାରିଛି। ତ ଯେଉଁଥିରେ କି ଆପଣଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟରେ ଗ୍ରାଜୁଏଟ୍ ଆପଣମାନଙ୍କର ମାଗିଥିଲା। ତ ସେଥିରେ ମୋ ପିଲାମାନଙ୍କର 80% ଆବଭ୍ ଗ୍ରାଜୁଏସନ୍ରେ ରହିକି ବି ସେମାନେ ଆପ୍ଲାଏ କରିପାରୁନାହାନ୍ତି ଏଇ ଜବ୍ ପାଇଁ। କାରଣ ଏଇମାନେ ଏଇ ତିନି ଜଣ କ'ଣ କରିଛନ୍ତି ନା, ଟେନ୍ଥର ମିନିମମ୍ ଟେକ୍ନିକାଲ ଆସିଷ୍ଟାଣ୍ଟରେ ରଖିଦେଇଛନ୍ତି 45%। ସେଇଥିରେ ମୋ ପିଲାମାନଙ୍କର ଅଛି 44%। ତ 1% ପାଇଁ ସେମାନେ ଆପ୍ଲାଏ କରିପାରୁନାହାନ୍ତି। ଗ୍ରାଜୁଏଟ୍ରେ ଅଛି 80% ପ୍ଲସ୍। ତ ଏମାନେ ସେମିତିଆ କ୍ରାଇଟେରିଆ କରିଦେଇଛନ୍ତି। ବିଗତ ଦିନରେ ଓଡ଼ିଶା ଷ୍ଟେଟ୍ କଣ୍ଟ୍ରୋଲ ପଲ୍ୟୁସନ୍ ବୋର୍ଡ଼ରେ ବି ସେମିତି କରିଥିଲେ, ଯାହାଦ୍ୱାରା କି କିଛି ପିଲା କ'ଣ, ମୁଁ ଚାହୁଁଛି କି ଆଉ ପିଲାମାନେ ଚାହୁଁଛନ୍ତି ଯେ କମ୍ପିଟିସନରେ ଭାଗ ନେବା ପାଇଁ। ଆରେ, ଜବ୍ ପାଇବା ନ ପାଇବା ସେଇଟା ତ ତାଙ୍କ ହାତରେ, ପ୍ରିପାରେସନ୍ ଉପରେ ଡିପେଣ୍ଡ କରେ। କମ୍ ସେ କମ୍ ଆପଣ ପାର୍ଟିସିପେଟ୍ କରିବାକୁ ତ ଦିଅନ୍ତୁ। ଟେକ୍ନିକାଲ ଆସିଷ୍ଟାଣ୍ଟରେ ବି ସେଇଭଳି ଆପଣଙ୍କ 50% କରିଦେଇଛନ୍ତି, ଯେଉଁଥିରେ କି ମୋ ପିଲାମାନେ 48, 49% ଆଣିଛନ୍ତି, ସେମାନେ ଏଲିଜିବୁଲ୍ ହେଉନାହାନ୍ତି। ଯଦି ଆପଣଙ୍କୁ ଭ୍ୟାକେନ୍ସି ଏମିତି ହିଁ କରିବାର ଅଛି, ତ ଆପଣ ଲେଖିଦିଅନ୍ତୁ, ଟେନ୍ଥରେ ଯାହାର ଅଛି 50% ଆଉ ଟେନ୍ଥରେ ଯାହାର ଅଛି 45%, ସେମାନେ ଆପ୍ଲାଏ କରନ୍ତୁ ଡାଇରେକ୍ଟ। ଆପଣ କ'ଣ ପାଇଁ କହୁଛନ୍ତି ଯେ ଗ୍ରାଜୁଏସନ୍ ଯାହାର ଅଛି ସେ ଆପ୍ଲାଏ କରୁ? ତ ଗ୍ରାଜୁଏସନ୍ରେ ଏମାନେ ଭଲ ମାର୍କ ଆଣିଛନ୍ତି, କିନ୍ତୁ ଟେନ୍ଥରେ ଯେଉଁଟାକି ଆପଣମାନଙ୍କର 2006-7ରେ ଜାଣିଥିବେ, ସେତେବେଳେ ଆମର ଓଡ଼ିଆ ମିଡ଼ିୟମରେ 750 ମାର୍କର ଏକ୍ଜାମ୍ ହେଉଥିଲା। ସେଇ ଟାଇମ୍ରେ ପାସ୍ ବି କରିବା ବହୁତ କଷ୍ଟଦାୟକ ହେଉଥିଲା। କିନ୍ତୁ ତା ପରଠୁ ତ ଆପଣଙ୍କର ପ୍ୟାଟର୍ନ ଚେଞ୍ଜ ହେଇକି 600 ମାର୍କର ଏକ୍ଜାମ୍ ଚାଲିଲା। ତାପରେ ତ ଇଜିଲି ବି ଆପଣଙ୍କର ଅବଜେକ୍ଟିଭ୍ ଥିଲା। କିନ୍ତୁ ଯେଉଁ ପୁରୁଣା ଢାଞ୍ଚାରେ ଯେଉଁ ଏକ୍ଜାମ୍ ଚାଲିଥିଲା, ସେଥିରେ ପାସ୍ ହେବା ବି ବହୁତ କଷ୍ଟ ଥିଲା ସେତେବେଳେ। ତ ଏମାନେ ଏଇ ତିନି ଜଣ କ'ଣ ପାଇଁ ଏଇ ଅର୍ଗାନାଇଜେସନରେ ଅଛନ୍ତି? ଆକ୍ଚୁଆଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ କରପ୍ଟ ଅର୍ଗାନାଇଜେସନ୍, ଆପଣ ଜାଣିଥିବେ ବିଗତ ଦିନରେ ବିରଞ୍ଚି। ତ ପଇସା କାରବାର ତ ଧୁମ୍ ଚାଲିଛି ଓଡ଼ିଶା ରିନ୍ୟୁଏବଲ୍ ଏନର୍ଜି ଡେଭଲପମେଣ୍ଟ ଏଜେନ୍ସି। ତ ଆପଣମାନେ ତ ପଇସା ଖାଉଛନ୍ତି, କରପ୍ସନ୍ କରୁଛନ୍ତି। କମ୍ ସେ କମ୍ ପିଲାମାନଙ୍କୁ ଏକ୍ଜାମ୍ ଦେବା ପାଇଁ ତ ବସିବାକୁ ଦିଅନ୍ତୁ ଏକ୍ଜାମ୍ରେ। ସେମାନେ କମ୍ ସେ କମ୍ ବସିକି ଏକ୍ଜାମ୍ରେ ପାର୍ଟିସିପେଟ୍ ତ ନେବେ। ପାଇବେନି କି ନ ପାଇବେ ସେଇଟା ତ ଅଲଗା କଥା, ଆପଣ ତ ପାର୍ଟିସିପେଟ୍ ହିଁ କରିବାକୁ ଦେଉନାହାନ୍ତି। ଏଇ ତିନି ଜଣ ଦେଖିଥାନ୍ତୁ, ୟାଙ୍କର ତ କେସ୍ ଜାଣିଥିବେ, ବହୁତ ଚାଲିଛି। ଇଏ ବି ଦେଖନ୍ତୁ, ଚଷମା ପିନ୍ଧିକି କରପ୍ସନ୍ କରୁଛନ୍ତି। ୟାଙ୍କର ତ ଦେଖନ୍ତୁ, ୟାଙ୍କ ମୁହଁରୁ ବି ଜଣାପଡ଼ୁଛି ଇଏ ଫୁଲ୍ କରପ୍ଟ ଲୋକ। ଇଏ ତ ପୁରା ହସିକି ପୁରା ଫୁଲ୍ କରପ୍ସନ୍ ଲୋକ, ୟାଙ୍କ ମୁହଁରୁ ହିଁ ଜଣାପଡ଼ୁଛି, ଦେଖିପାରୁଥିବେ। ଇଏ ମିଶ୍ର, ଇଏ ଆପଣମାନଙ୍କର ବିହାରୀ ଧଳ, ଆଉ ଇଏ ସ୍ୱାଇଁ ବାବୁ। ଦେଖନ୍ତୁ, ୟାଙ୍କୁ ପୁରା ଚୋର ଗୁଡ଼ା ୟାଙ୍କ ଚେହେରାରୁ ଜଣାପଡ଼ୁଛି। ତ ଏମାନେ ଖେଳୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଖେଳୁଛି ଆଉ ଏମାନେ ଖେଳୁ ହିଁ ଥିବେ। ତ ମୁଁ ପିଲାମାନଙ୍କର ଭଏସ୍ ରେଜ୍ କରିବା ପାଇଁ ମୁଁ କହିବା ପାଇଁ ବାଧ୍ୟ ହେଲି। ତେଣୁକରି ମୁଁ ୟା ପାଇଁ ଗୋଟେ ଭିଡ଼ିଓ ଆଣିବା ପାଇଁ ବାଧ୍ୟ ହେଲି। କ'ଣ ପାଇଁ ନା ଏମାନେ ଟେନ୍ଥରେ ଆପଣ ଯଦି ଆପ୍ଲାଏ କରିବାକୁ ଯିବେ, ତ ଏଥିରେ ଲେଖି ଦେଇଛନ୍ତି ଟେନ୍ଥରେ, ମାନେ ଭିତରକୁ ଆପଣ ଆପ୍ଲାଏ କରିବେ ଯେତେବେଳେ ରେଜିଷ୍ଟ୍ରେସନ୍ ପରେ, ଏମାନେ କହୁଛନ୍ତି ଯେ ଆପଣମାନଙ୍କର 45 ମିନିମମ୍ ଟେନ୍ଥରେ ହେବା କଥା। ଆରେ, ବାକି ସବୁ ଗୁଡ଼ାରେ ତ 80, 70% ଅଛି। ଆପଣ ଯଦି ଟେନ୍ଥ ବେସିସ୍ରେ ଦେବାର ଥିଲା, ତ ଆପଣ ଡାଇରେକ୍ଟ ଆଡ଼ଭର୍ଟାଇଜମେଣ୍ଟ ଦେଇ ଦେଇଥାନ୍ତେ କି ଟେନ୍ଥରେ ଏତିକି ପରସେଣ୍ଟ ଅଛି, ଆପ୍ଲାଏ କରନ୍ତୁ। ଆପଣ ତ କହିଛନ୍ତି ମିନିମମ୍ ଗ୍ରାଜୁଏସନ୍ ଯାହାର ଅଛି ଆପ୍ଲାଏ କର। ଫେର୍ ଏଇଥିରେ କ'ଣ ଗୋଟେ କଣ୍ଡିସନ୍ ଲଗେଇ ଦେଇଛନ୍ତି ଯେ ଟେନ୍ଥରେ ବି ଆପଣ 45% ଦରକାର। ଆରେ ଭାଇ, ଯାହାର 44% ଅଛି, ସେଇ ପିଲାମାନେ କ'ଣ କରିବେ? ଭାଗ ନେବେନି କି? ପରୀକ୍ଷା ଦେବାରେ ସମସ୍ତଙ୍କର ହକ୍ ଅଛି। ଆପଣମାନେ ଜାଣିଥାନ୍ତୁ, ପରୀକ୍ଷା ଦେବାରେ ସମସ୍ତଙ୍କର ହକ୍ ଅଛି। ସମସ୍ତଙ୍କୁ ପାର୍ଟିସିପେଟ୍ କରିବାର ସବୁ ଏକ୍ଜାମ୍ରେ ହକ୍ ଅଛି। ସେମାନେ ପାଆନ୍ତୁ ନ ପାଆନ୍ତୁ ଅଲଗା କଥା, କିନ୍ତୁ ଏକ୍ଜାମ୍ ଦେବା ପାଇଁ ସମସ୍ତଙ୍କୁ, ଏଇଟା କମ୍ପିଟିସନ୍, କମ୍ପିଟିସନ୍ରେ ସମସ୍ତଙ୍କୁ ହକ୍ ଥାଏ। କିନ୍ତୁ ଏମାନେ କରପ୍ସନ୍ କରିବା ପାଇଁ ଆଉ ନିଜ ପିଲାମାନଙ୍କ ଚିହ୍ନା ପରିଚୟକୁ ପୁରେଇବା ପାଇଁ ଏମାନେ ସବୁ କରୁଛନ୍ତି। ବିଗତ ଦିନରେ OSCB ବି କରିଥିଲା, ଓଡ଼ିଶା ଷ୍ଟେଟ୍ କଣ୍ଟ୍ରୋଲ ପଲ୍ୟୁସନ୍ ବୋର୍ଡ଼, ଆଉ ଏବେ OREDA କରିଛି। ମୁଁ ଅଲରେଡ଼ି ୟା ବାବଦକୁ କଲ୍ ଫଲ୍ କଲେ କଲ୍ କରିଥିଲି ଏଇ ଆପଣମାନଙ୍କର ଏଇ 06742588260କୁ। ତ ସେମାନେ ସେଇଠି କହିଲେ, ଆମେ କିଛି କରିବୁନୁ, ଆପଣଙ୍କୁ ଯେଉଁଟା କରିବାର ଅଛି କରୁ, ଆମେ କରପ୍ସନ୍ ଏମିତି କରିବୁ କହିଲେ ସେମାନେ ଫୋନ୍ରେ। ତ ଆପଣମାନେ ବି ଜାଣୁଥିବେ କେଉଁ ଭଳିଆ କରପ୍ସନ୍ ଚାଲିଛି ଓଡ଼ିଶାରେ। ତ ଏତିକି ଥିଲା। ଏଇ ତିନିଟା ଚୋରମାନଙ୍କୁ ମନେ ରଖିଥାନ୍ତୁ। ଆମେ ଆମର ଭଏସ୍ ରେଜ୍ କରିକି ଆଉ ତ କିଛି କରିହେବନି। କ'ଣ ପାଇଁ ଏମାନେ ତ ଫୁଲ୍ ବଡ଼ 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 ପଦବୀରେ ଅଛନ୍ତି, ଲୋକମାନଙ୍କର ଜୀବନ ସହିତ ଖେଳୁଛନ୍ତି, ପିଲାମାନଙ୍କର ଜୀବନ ସହିତ ଖେଳୁଛନ୍ତି। ଏମିତିରେ ବି ଓଡ଼ିଶା ବେକାରୀ ସଂଖ୍ୟା ବହୁତ ଅଛି। ତ ଏମାନେ ସେ ବେକାରୀମାନଙ୍କୁ ବି ପାର୍ଟିସିପେଟ୍ କରିବାକୁ ଦେଉନାହାନ୍ତି। ତାଙ୍କର ଗୋଟେ ସାଟିସ୍ଫାଏ ହୁଅନ୍ତି, ହଁ, କମ୍ ସେ କମ୍ ପରୀକ୍ଷା ଦେଲି, ହେଲାନି ଅଲଗା କଥା। ଆରେ ଭାଇ, ତୁମେ ବସିବାକୁ ତ ଦିଅ ଏକ୍ଜାମ୍ରେ, ତମେ ତ ଡାଇରେକ୍ଟ ମୂଳରୁ ହିଁ ମାରି ଦେଉଛ। ଆଉ ମୁଁ ଏତିକି ଥିଲା, ତ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି। ତ ବହୁତ ଦୁଃଖ ଲାଗିଲା ଏଇ ତିନିଟା ଚୋରମାନଙ୍କୁ ଦେଖିଥାନ୍ତୁ। ତ ବହୁତ ପିଲାମାନେ ମୋର ଯାହାର କି 44% ଅଛି ଟେନ୍ଥରେ, ସେମାନେ ଆପ୍ଲାଏ କରିପାରୁନାହାନ୍ତି। ଆଉ ଯାହାର 44% ଅଛି ପିଲା, ମୋର ଯେଉଁ ଷ୍ଟୁଡେଣ୍ଟର 44% ଅଛି ୟା 43, ଅନ୍ୟ ପିଲାମାନେ ଯେଉଁ ଅଛନ୍ତି, ତ ଯେତେ ବି ପିଲା ଅଛନ୍ତି ତାଙ୍କର ଗ୍ରାଜୁଏସନ୍ରେ ଭଲ ମାର୍କ ରହିଛି, 80, 70% ରହିଛି ସେମାନେ, କିନ୍ତୁ ସେମାନେ not eligible, because ୟାଙ୍କର ଗୋଟେ କ୍ରାଇଟେରିଆ ଗୋଟେ ଅଛି ଆପ୍ଲାଏ ବେଳେ। ତ ସେଇ କଥାଟା ଏମାନେ କହିବେନି କି ଆଡ଼ଭର୍ଟାଇଜରେ ବି ଦେବେନି, ଡାଇରେକ୍ଟ କହିବେ କି ଆପଣମାନଙ୍କର ଗ୍ରାଜୁଏସନ୍ ଅଛି, ଆପଣ ଆପ୍ଲାଏ କରନ୍ତୁ। ତାପରେ ଟେକ୍ନିକାଲରେ ବି ସେଇଭଳିଆ ଆପଣମାନଙ୍କର 50% ଆପଣମାନଙ୍କର ମିନିମମ୍ ଟେନ୍ଥରେ ରହିବା କଥା କହୁଛନ୍ତି ଏମାନେ। ଆରେ ଭାଇ, ଟେନ୍ଥରେ 50% ତ ଗ୍ରାଜୁଏସନ୍ ଟେନ୍ଥ ବାଲା ଆଡ଼ଭର୍ଟାଇଜମେଣ୍ଟ ଆପଣ ବାହାର କରିଦିଅନ୍ତୁ। ସେଇଠି କାହିଁ ଲେଖୁଛନ୍ତି ଯେ ଗ୍ରାଜୁଏସନ୍ ଅଛି ତ ଆପ୍ଲାଏ କରନ୍ତୁ? ଫେର୍ ସେଥିରେ PGDCA ଦରକାର। ତ ଆପଣମାନେ ଏଇଭଳିଆ ଯେଉଁ କ୍ରାଇଟେରିଆ କରିକି ପିଲାମାନଙ୍କ ଭବିଷ୍ୟତ ସହିତ ଯେଉଁ ଖେଳୁଛନ୍ତି, ତ ବିଗତ ଦିନରେ ଆପଣମାନେ ବହୁତ ଆନ୍ଦୋଳନର ସମ୍ମୁଖୀନ ହେବାକୁ ଯିବେ। ତ ଏଇ ଚୋରମାନଙ୍କୁ ଦେଖିଥାନ୍ତୁ, ତ ଏମାନେ ଓଡ଼ିଶାର ପିଲାମାନଙ୍କ ସହିତ ଖେଳୁଛନ୍ତି। ତ ଏତିକି ଥିଲା ମୋର ବାର୍ତ୍ତା। ପୁଣି ଥରେ ଦେଖା ହେବା କିଛି ଅପଡ଼େଟ୍ରେ। Thank you.